ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅଫିସ ସମ୍ମୁଖରେ ଆଜି ପ୍ରଧାନମନ୍ତ୍ରୀ ଆବାସଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ବିରୋଧରେ ସୋର କଂଗ୍ରେସ ଦଳ ତରଫରୁ ପ୍ରତିବାଦ ଏବଂ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ସାମିଲ ହୋଇଥିଲେ କଂଗ୍ରେସର ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକ, ବ୍ଲକ ଅଧ୍ୟକ୍ଷ ଅତୀଶ ମହାପାତ୍ର, ଯୁବନେତା ଶ୍ରୀକାନ୍ତ ଜେନା ପ୍ରଭୃତି ଧାରଣାରେ ବସିଥିଲେ।
କହିଲେ?
ମୋ ନାଁ ବସନ୍ତ କୁମାର ପାତ୍ର, ସୋର ବିଜୁ ଜନତା ଦଳ ଯୁବ ସଭାପତି।
କଣ ହେଇଛି କହିଲେ?
ଆଜି ବ୍ଲକରେ ଗୋଟେ ନିର୍ଦ୍ଦିଷ୍ଟ ଦଳର କର୍ମୀମାନେ ସାଧାରଣ ଲୋକମାନଙ୍କୁ ଏଠିକି ଡକାଇ ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବେ ବୋଲି ଏଠିକି ଡକାଇଛନ୍ତି। ଏଠି ସେମାନେ ଯେଉଁ ଟାଇପ୍ର ଯେଉଁ କରୋନା ସମୟରେ ଯେଉଁ ଗାଇଡ଼ଲାଇନ୍ ରହିଛି, ଲୋକମାନେ ସେସବୁ ଗାଇଡ଼ଲାଇନ୍ କୌଣସି ଫଲୋ କରୁନାହାନ୍ତି। ଏଠି ଭିଡ଼ା ଭିଡ଼ି ଲୋକ, ଯେଉଁଟାକି କରୋନାର ଯେ କି କରୋନା ସ୍ପ୍ରେଡ୍ ହେବାର ଏଇଟା ହେଉଛି ମୁଖ୍ୟ ତାର ଇଏ ଜଣାପଡ଼ୁଛି। ତେଣୁ ଲୋକମାନେ ଏଠିକି ଆସିଛନ୍ତି ଆବାସ ଘର ନେବା ପାଇଁ ନା କରୋନାକୁ ଘରେ ନେଇ ପୁରେଇବା ପାଇଁ? ଏକ କଥା। ଦ୍ୱିତୀୟ କଥା, ସେମାନେ ଯେଉଁ ଡାକିଛନ୍ତି ଏଠି ଲୋକମାନଙ୍କୁ ଘର ଯୋଗାଇ ଦେବେ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇ, ସରକାରର ନିୟମ ଅନୁସାରେ ତାର ଯେତେକ ଘର ବ୍ଲକକୁ ଆସିଛି ଯେ ପଞ୍ଚାୟତ ୱାଇଜ୍ ବିଡ଼ିଓ ମହୋଦୟ ତାକୁ ଭାଗ କରି ଗୋଟେ କମିଟି କରି ସେଗୁଡ଼ିକୁ ଇନକ୍ୱାରି କରାଉଛି। ଇଲିଜିବୁଲ୍ ଲୋକମାନଙ୍କୁ ସେମାନେ ଘର ଯୋଗାଇ ଦେବେ, ବାକି ଆଉ ଯେଉଁମାନେ ଅନଇଲିଜିବୁଲ୍ ଲୋକ ସେମାନଙ୍କୁ ସେମାନେ ବାଦ ପକେଇବେ। ଏମାନେ ଯେ ଅଯଥାର ଲୋକମାନଙ୍କୁ ଡାକି ଏଠି ଯେଉଁ ଫର୍ମ କଲେକ୍ସନ କରିବା, ତାଙ୍କ କୌଣସି ନିୟମ ନାହିଁ। ସରକାରର କୌଣସି ନିୟମ ନାହିଁ ଯେ କି ଲୋକଙ୍କ ପାଖରୁ ତମେ ଫର୍ମ କଲେକ୍ସନ କର ଆବାସ ଯୋଜନା ପାଇଁ। ଏସବୁ ସରକାର ନିୟମ ନଥିଲା ବେଳେ ଏଠି ଯେଉଁ କୋଭିଡ ଗାଇଡ଼ଲାଇନକୁ ଭାଙ୍ଗି ଏମାନେ ଯେଉଁ ଏକତ୍ରିତ କରୁଛନ୍ତି ଲୋକମାନଙ୍କୁ, ଯେଉଁ ଗ୍ୟାଦରିଂ କରାଉଛନ୍ତି, ଏଇଟା ଯେ କି କରୋନା ସମୟରେ ମହାବିପତ୍ତି। ତେଣୁ ଏଥିପାଇଁ ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ସତ୍ୟମ ଟିଭି।